ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଚୀନରେ ଭୟଙ୍କର ଭାବରେ ବ୍ୟାପୁଥିବା ଭାଇରସକୁ ନେଇ ଏବେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଗୋଟିଏ ପଟେ ବଢୁଥିବା ସଂକ୍ରମଣ ଏବଂ ଅନ୍ୟପଟେ କଟକଣା ଲୋକଙ୍କୁ କଲବଲ କରିଚାଲିଛି। ସମଗ୍ର ବିଶ୍ୱ କରୋନା କବଳରୁ ମୁକୁଳୁଥିବା ବେଳେ ଚାଇନାରେ ଏହା ଫେଲ୍ ମାରିଛି। ଜିନପିଙ୍ଗ ସରକାରର ଜିରୋ କୋଭିଡ ପଲିସି ଏଠି କାମ ଦେଉନି। କରୋନା ଗ୍ରାଫକୁ ଜିରୋ କରିବାକୁ ଲକଡାଉନ ଲାଗୁ ହୋଇଥିଲା, ଯେଉଁଥିପାଇଁ ଲୋକଙ୍କ ସ୍ଥିତି ଦୟନୀୟ ହେଲାଣି। ବୁଧବାର 25,000 ଉର୍ଦ୍ଧ୍ୱ କେସ୍ ଆସିଥିବା ବେଳେ ଗତ 24 ଘଣ୍ଟାରେ 27,719 କେସ୍ ରିପୋର୍ଟ କରିଛି ସାଂଘାଇ। ସାଂଘାଇ ସହରର ଉତ୍ତର ପୂର୍ବ ଜିଲିନ୍ ପ୍ରଦେଶରେ ଲକଡାଉନରେ ଅଛନ୍ତି ଏବଂ ଏଠାରେ ନା ଲୋକଙ୍କ ପାଖରେ ଖାଇବା ପହଞ୍ଚୁଛି ନା ଚିକିତ୍ସା ସେବା ମିଳିପାରୁଛି। ଏହା ସହିତ ସାଂଘାଇ ଏବଂ ଗୁଆଙ୍ଗଝୋ ସହରରେ ସାଂଘାତିକ ସ୍ଥିତି ଦେଇ ଗତି କରୁଛନ୍ତି ଲୋକେ। ଜିରୋ କୋଭିଡ ସ୍ଥିତି ପାଇଁ ଲକଡାଉନ ସହ ମାସ୍ ଟେଷ୍ଟିଂ, କ୍ୱାରେଣ୍ଟିନ୍ ସହିତ ସୀମା ସିଲ୍ କରି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ସରକାର ପ୍ରୟାସ ଜାରି ରଖିଥିବା ବେଳେ ସ୍ଥିତି କିନ୍ତୁ ବିଗିଡ଼ି ଚାଲିଥିବାରୁ ଲୋକଙ୍କ ପାଇଁ ଅସହ୍ୟ ହେଲାଣି ସ୍ଥିତି। ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଯୋଡ଼ି ହୋଇଛନ୍ତି। ପ୍ରଥମେ ଡାକ୍ତର କୋଟା, ଆପଣଙ୍କ ପାଖକୁ ଆସୁଛି ଆଲୋଚନାକୁ। ଡାକ୍ତର କୋଟା, ଇଏ ସ୍ଥିତି କାହିଁକି ନିୟନ୍ତ୍ରଣରେ ଆସିପାରୁନି? ଇଏ ଜିରୋ କୋଭିଡ ପଲିସି କାହିଁକି ଫେଲ୍ ମାରୁଛି ସାଂଘାଇରେ?
ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ଚାଇନାରେ ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ହେଉଛି, ଆମେ ପ୍ରଥମ ଠାରୁ ଦେଖିଛେ ଯେ ଚାଇନା ଯେବେ ବି ଏହି ଭାଇରସରେ ସଂକ୍ରମିତ ହୋଇଛି, ତା ତରଫରୁ ଟ୍ରାନ୍ସପାରେନ୍ସି ନିଶ୍ଚୟ ରୂପେ ଏତେ ମାତ୍ରାରେ ଦେଖା ଦଉନାହିଁ। ତେଣୁ ବର୍ତ୍ତମାନ ସାରା ବିଶ୍ୱର ଲୋକ କଥା କୁହନ୍ତୁ ଅଥବା ବୈଜ୍ଞାନିକ ସମୁଦାୟଙ୍କ ଠାରେ ବର୍ତ୍ତମାନ ବି ପ୍ରଶ୍ନ ରହିଛି, ଏଇଟା କୋଉ ପ୍ରଜାତି ଭାଇରସ ଯୋଗୁ ହଉଛି। ମାନେ ଆମେ ଦେଖୁଛେ ବର୍ତ୍ତମାନ ଓମିକ୍ରନର ଯୋଉ ପାଞ୍ଚଟି ଉପପ୍ରଜାତି BA.1 ରୁ ନେଇକରି BA.5 ରହିଲା ଏବଂ ଓମିକ୍ରନ ତଥା ଡେଲ୍ଟା ମିଳନରେ ମଧ୍ୟ XD, XE ଏବଂ XF ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଏଠି କଣ ସେମିତି ଅସୁବିଧା ହଉଛି, ସେଇଟା ତ ସମ୍ପୂର୍ଣ୍ଣ ତଥ୍ୟ ଆସୁନାହିଁ। କେବଳ ଆମେ ଆପଣଙ୍କ ଠାରୁ ଜାଣିପାରୁଛେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା। କାରଣ ଦେଖନ୍ତୁ, ଚାଇନା ନିଶ୍ଚୟ ରୂପେ ଗୋଟେ ବହୁତ ଡେଭଲପଡ କଣ୍ଟ୍ରି, ଯୋଉଠିକି ବହୁ ସଂଖ୍ୟାରେ ଲୋକେ ଅଲରେଡି ଭ୍ୟାକ୍ସିନ ଗ୍ରହଣ କରିସାରିଲେଣି। ତାଙ୍କର ଗୁଡାଏ ରିସର୍ଚ୍ଚ ମଧ୍ୟ କରୋନା ନେଇ ସାମ୍ନାକୁ ଆସିଛି। ତେଣୁ ଯୋଉ ଆପଣ ପ୍ରଶ୍ନଟା ପଚାରିଲେ, ପ୍ରୋବାବଲି ଉତ୍ତର ସମଗ୍ର ବିଶ୍ୱ ପାଖରେ ବି ନାହିଁ, କାରଣ କୋଉ ପ୍ରଜାତିର ଲୋକ ଆକ୍ରାନ୍ତ ହଉଛନ୍ତି।
ଡାକ୍ତର କୋଟା, ଇଏ ମଧ୍ୟ ସମ୍ଭବ ତ? ଯେତେବେଳେ କରୋନା ସ୍ଥିତିକୁ ସମଗ୍ର ବିଶ୍ୱ ନିୟନ୍ତ୍ରଣ କଲା, ପ୍ରଥମେ ଲକଡାଉନ କଲା, ଲୋକଙ୍କୁ ଘର ଭିତରେ ରଖିବାକୁ କହିଲା, ଲୋକମାନେ ମାନିଲେ ଏବଂ ବର୍ତ୍ତମାନ ମଧ୍ୟ ସବୁ ବିଶ୍ୱ ସ୍ୱାଭାବିକ, କିନ୍ତୁ ଚୀନର ଲୋକମାନେ ଏ ଦୟନୀୟ ଅବସ୍ଥାରେ କାହିଁକି?
ଦେଖନ୍ତୁ, ମାନେ ପ୍ରଶ୍ନ ରହିଛି, କିନ୍ତୁ ମାନେ ଆମେ ସେତେବେଳେ ଉତ୍ତର ସେତେବେଳେ ଜାଣିପାରିବା ଯେତେବେଳେ କି ସବିଶେଷ ତଥ୍ୟ ଚାଇନା ତରଫରୁ ସମଗ୍ର ବିଶ୍ୱ ଦରବାରରେ ପ୍ରସ୍ତୁତ କରାଯିବ, ବିଶେଷ କରି ତାର ଜେନୋମିକ ସିକ୍ୱେନ୍ସିଂ। ଆପଣ ଦେଖନ୍ତୁ, ଏଇ ଯୋଉ ଓମିକ୍ରନ ଲହଡି ପରେ ୟୁନାଇଟେଡ କିଙ୍ଗଡମ, ଫ୍ରାନ୍ସ, ଆମେରିକା ସବୁ ଦେଶରେ ଯୋଉଠି ବି କରୋନା ପୁନର୍ବାର ମୁଣ୍ଡ ଉଠେଇଲା, ଆମେ ଦେଖିଲେ ତାଙ୍କ ତଥ୍ୟ ଆସି ପହଞ୍ଚୁ, କିନ୍ତୁ ବର୍ତ୍ତମାନ ଚାଇନାର ତଥ୍ୟ ପହଞ୍ଚୁ ନାହିଁ। ଏଇଟା କୋଉ ପ୍ରଜାତିର ଭାଇରସ, କୋଉ ବୟସର ଲୋକମାନେ ସଂକ୍ରମିତ ହଉଛନ୍ତି, ସେମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି କି ନାହିଁ, ଭ୍ୟାକ୍ସିନ ଦୁଇଟି ଯାକ ଡୋଜ ଗ୍ରହଣ କରି ବୁଷ୍ଟର ମଧ୍ୟ ଗ୍ରହଣ କରିଛନ୍ତି କି ନାହିଁ। ଏବଂ ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ସାରା ବିଶ୍ୱର ଯୋଉ ଭ୍ୟାକ୍ସିନ ଯୋଉ ନାନା ଦେଶରେ ପ୍ରସ୍ତୁତ କରାଗଲା, ଏଇ ଭ୍ୟାକ୍ସିନ ନେଇ ସମ୍ପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ଲୋକଲୋଚନକୁ ଆସିଥିଲା, କିନ୍ତୁ ଚାଇନିଜ ଭ୍ୟାକ୍ସିନର ତଥ୍ୟ ମଧ୍ୟ ସାମ୍ନାକୁ ଆସିନଥିଲା। ତେଣୁ ସେଇଟା ମଧ୍ୟ ସନ୍ଦେହର ଘେରରେ ରହିଛି ଯେ ସେହି ଭ୍ୟାକ୍ସିନଟି ସେତେ ମାତ୍ରାରେ ସକ୍ରିୟ ରହୁଛି କି ନାହିଁ। ତା ଛଡା ଯଦି ଏତେ ଗୋଟେ କଠୋର ଲକଡାଉନ ରହିଲେ ସୁଦ୍ଧା ବର୍ତ୍ତମାନ ଯଦି ଆମେ ସେଇ ଭାଇରସକୁ ରୋକି ପାରୁନାହିଁ, ତାହେଲେ ନିଶ୍ଚୟ ରୂପେ ଭାଇରସର ବି କିଛିଟା ଉଗ୍ରତା ବଢିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଏଇଟା ସମଗ୍ର ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। କାରଣ ସବୁଠି ଆମେ ଦେଖୁଛେ ପ୍ରାୟତଃ ଆମେ ସ୍ୱାଭାବିକତା ଆଡକୁ ଅଗ୍ରସର କଲେଣି। ଭାରତର ଯଦି କଥା ଦେଖିବେ, ପ୍ରାୟତଃ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ପୂର୍ବ ଭଳି ହେଇଗଲାଣି। ତେଣୁ ଆମକୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚି ସମଗ୍ର ବିଶ୍ୱ ଦରବାର ଏକ ସ୍ୱରରେ ଚାଇନାକୁ ପ୍ରଶ୍ନ ପଚାରିବା ଦରକାର, କଣ ହଉଛି, କୋଉ ଭାଇରସ ଏବଂ ଭ୍ୟାକ୍ସିନ ଲୋକଙ୍କ କ୍ଷେତ୍ରରେ ଏହାର ଫଳା ମାନେ ଯୋଉ ଉପାଦେୟତା କଣ ରହୁଛି ଏବଂ ବିଶେଷ କରି ଏ ଯୋଉ ଏହାର କ୍ଲିନିକାଲ
ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି। ଶ୍ରୀ ରାଉଳ, ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଲକଡାଉନ ଦ୍ୱାରା କ'ଣ ସମ୍ଭବ ନୁହେଁ କରୋନାକୁ ରୋକିବା?
ଆଜ୍ଞା, ମୁଁ ଏକଥା ଡକ୍ଟର ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଚାଇନା ଗୋଟେ କ୍ଲୋଜଡ ଇକୋନୋମି, ସେଠୁ ଖବର ମିଳିବାଟା ଏତେ ସହଜ ନୁହେଁ। ଆଉ ଯାହା ଖବର ମିଳୁଛି, ଯାହା ବି ଆମେ ପାଉଛୁ, ସେଟା ଗୋଟେ ଝଲକର ଖବର। ଯେତେବେଳେ 2.5 ବର୍ଷ, 2 ବର୍ଷ 4 ମାସ ପୂର୍ବରୁ ଯେତେବେଳେ ପ୍ରଥମେ ସେଇଠି ଆସିଥିଲା, ସେତେବେଳେ ସେମାନେ ଇନଫର୍ମେସନ ଟାକୁ ସପ୍ରେସ କଲେ ଏବଂ ସେମାନେ WHO guide, WHO କୁ ଇନଭେଷ୍ଟିଗେସନ କରିବା ପାଇଁ ବି ଆଲାଉ କଲେନି। ତେଣୁ ଏଇ ଯୋଉ ମୂଳ କଥାଟା, ଯୋଉ ମୂଳ ଜିନିଷଟାକୁ ଏପର୍ଯ୍ୟନ୍ତ ଚାଇନା କାହାକୁ ଆଗକୁ ଆଣୁନାହିଁ, କାହା ପାଇଁ ବି। ସାରା ବିଶ୍ୱ ବି ଯେତେବେଳେ କାନ୍ଦୁଛି, ଇଭେନ ଯେତେବେଳେ ଏଟା ମାନେ ସବୁ କଣ୍ଟ୍ରି ମାନେ ରେଜ କଲେ ଭଏସ, ସେଟା ଆସିଲାନି। ନମ୍ବର 2, ଯୋଉ ଲକଡାଉନରେ ଯୋଉ ଗୋଟେ ରେସ୍ପନ୍ସ ଆଜି, କାରଣ ଯେତେବେଳେ ସବୁଠୁ ମାନେ ପ୍ରଘଟ ହେଇଗଲା, ସେତେବେଳେ ଆଉ ବାଧ୍ୟ ହେଲେ କରିବା ପାଇଁ ସେମାନେ ଲକଡାଉନ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଚାଇନା ଗୋଟେ ଇକୋନୋମି ଯୋଉଠି ଯୋଉ ଜନଗହଳି କଣ୍ଟ୍ରି। ତୃତୀୟ କଥା ଯୋଉଟା କଥା କହିବି, ଆପଣ ଗୋଟେ ଓଡିଆରେ କଥା ଅଛି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ଯାହାଟା ଆଜି ଘଟୁଛି, ମତେ ଲାଗୁଛି ଆଜି ଦିନରେ, ଆଜି ଗୋଟେ ଶୁଭ ଦିନ ମାନେ ଆମ ଓଡିଶାରେ, ଭାରତ ବର୍ଷରେ, ଯୋଉଟା କି ଯାହା ଘଟୁଛି ସେଟା ଲୋକଙ୍କ ପାଇଁ ତ ନିହାତି ଖରାପ କାର୍ଯ୍ୟ, କିନ୍ତୁ ସେ କଣ୍ଟ୍ରି ଏତେ କଣ୍ଟ୍ରୋଲଡ ଇକୋନୋମିରେ ରଖିଛନ୍ତି, ଇନଫର୍ମେସନକୁ ସପ୍ରେସ କରିକି ରଖିଛନ୍ତି, ସେଟାକୁ ବାହାରକୁ ଦବା ଦରକାର, WHO ର ସହାୟତା ବି ଦବା ଦରକାର, ଆଉ ଅନ୍ୟ କଣ୍ଟ୍ରି ମାନେ କେମିତି ସେଟାକୁ କଣ୍ଟ୍ରୋଲ କରିଛନ୍ତି ସେଟା ବି ଜାଣିବା ଦରକାର। ସେ ନିଜେ ନିଜେ ଭାବୁଛନ୍ତି ସବୁ କିଛି ସବୁ କରିପାରିବେ, ସେଟା ସତ କଥା ନୁହେଁ ଆକ୍ଚୁଆଲି।
ସାର୍, ଲୋକମାନେ ତ ଘର ଭିତରେ ରହିଲେ ଲକଡାଉନ ନିୟମ ମାନି, କିନ୍ତୁ ଲୋକଙ୍କ ପାଖରେ ଗ୍ରୋସରୀ ନାହିଁ, ଖାଇବା ପାଇଁ କୌଣସି ଖାଦ୍ୟ ନାହିଁ, ଚିକିତ୍ସା ସୁବିଧା ବି ମିଳୁନି, ତାହେଲେ ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ?
ସ୍ଥିତି ନିୟନ୍ତ୍ରଣ କରିବା ଚାଇନା କ୍ଷେତ୍ରରେ ଯୋଉଟା ଯାହା ମୁଁ କହିଲି ଆପଣଙ୍କୁ ଯେ ଚାଇନା କ୍ଷେତ୍ରରେ ଯୋଉ ଇନଫର୍ମେସନ ଆମକୁ ସେ ସେୟାର କରୁଛନ୍ତି, it is actually tip of the iceberg, ମାନେ ଗୋଟେ ଛୋଟିଆ ଜିନିଷକୁ ଆପଣ ସେ ଯୋଉ 27,000 କଥା କହୁଛନ୍ତି ଆପଣ, ଏଇଟା 2,70,000 ହେଇଥିବ ନିଶ୍ଚିତ ଘଟଣା। କାରଣ ସେ ଇନଫର୍ମେସନ କନସିଲ କରିବା ପାଇଁ ଗୋଟେ କଣ୍ଟ୍ରି ସବୁ କ୍ଷେତ୍ରରେ ଯେ ସେମାନେ ଏକ୍ସପର୍ଟ ଇନ that context. ତ ଯୋଉ ଖବର ଆମକୁ ଦଉଛନ୍ତି ସେଟା ବି ମାନେ ବହୁତ କମ ଆକାରରେ ଆମକୁ ସେମାନେ ସେୟାର କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଫୁଲ ଇନଫର୍ମେସନ କେବେ ବି, ଯେବେଠୁ କୋଭିଡ ଆରମ୍ଭ ହେଲାଣି, କେବେ ବି ଚାଇନା ଆଜ ଏ କଣ୍ଟ୍ରି କେବେ ବି ଇନଫର୍ମେସନ ସେୟାର କରିନାହାନ୍ତି। ଆଉ ଡକ୍ଟର ସାହେବ ଯାହା କହିଲେ ମୁଁ ସେଥିରେ ସହମତ 101%।
ନିହାତି ସାର୍, ଟିକେ ଅଟକେଇବେ ଆପଣଙ୍କୁ ଡାକ୍ତର କୋଟା, ଯେ ସେଠି ମଧ୍ୟ ମାସ୍ ଟେଷ୍ଟିଂ କରାଗଲା, ସେଠି ମଧ୍ୟ ସିକ୍ୱେନ୍ସିଂ କରାଗଲା, ସେଠି ମଧ୍ୟ ସୀମାକୁ ସିଲ୍ କରାଗଲା, ସେଠି ମଧ୍ୟ ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ପରିବହନ ବ୍ୟବସ୍ଥାକୁ ବନ୍ଦ କରାଗଲା, ଲୋକମାନେ ଘରେ ରହିଲେ। ୟାଠୁ ଆଉ କ'ଣ ବର୍ତ୍ତମାନର ବ୍ୟବସ୍ଥା ଅଛି? ସାରା ବିଶ୍ୱ ତ ଏଇ ଫର୍ମୁଲା ସହିତ ଲଢ଼ିଲା।
ଆସୁନା କାହିଁକି, ସେ ଯୋଉ ସାଧାରଣ ସତର୍କତା ନିୟମାବଳୀରୁ ଆମେ ନିଶ୍ଚୟ ରୂପେ ତାକୁ ରୋକିପାରିବା। କିନ୍ତୁ ପ୍ରୋବ୍ଲେମ ହଉଛି ଏଇଠି ବର୍ତ୍ତମାନ କେତେ ମାତ୍ରାର ସେଇ ଲକଡାଉନ ଲାଗୁ କରାଯାଇଛି, ତା ଛଡା ଲୋକମାନଙ୍କ କ୍ଷେତ୍ରରେ ଯୋଉ ଭ୍ୟାକ୍ସିନର ଉପାଦେୟତା କେତେ ମାତ୍ରାରେ ରହିଛି, ଏଭଳି ନାନା ପ୍ରଶ୍ନ ରହିଛି। କିନ୍ତୁ ଦେଖନ୍ତୁ, ଆମେ ପ୍ରଶ୍ନର ଉତ୍ତର ସେତେବେଳେ ହିଁ ଜାଣିପାରିବା ଯେତେବେଳେ କି ତାହାର ସମ୍ପୂର୍ଣ୍ଣ ତଥ୍ୟ, ଯେମିତି ସାର୍ ରାଉଳ ସାର୍ ବି କହୁଥିଲେ, ଗୋଟେ କ୍ଲୋଜଡ ଇକୋନୋମି ରହୁଛି, ତାଙ୍କର ଟ୍ରାନ୍ସପାରେନ୍ସି କେବେ ବି ଆମେ ଦେଖିନାହିଁ। ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଉତ୍ତର ନାହିଁ ଯେ ଏହା ପ୍ରଥମ କରି ମନୁଷ୍ୟ ଠାରେ ଉତ୍ପତ୍ତି ହୋଇଥିଲା ନା ପ୍ରାଣୀମାନଙ୍କ ଠାରେ ଉତ୍ପତ୍ତି ହୋଇଥିଲା ନା ଲାବୋରେଟୋରୀରେ ଉତ୍ପତ୍ତି ହୋଇଥିଲା। ତେଣୁ ବର୍ତ୍ତମାନ ଏହି ଯୋଉ ଲହରୀଟି ବି ପୁନର୍ବାର ମୁଣ୍ଡ ଉଠେଇଛି, ତାହାର ଦେଖନ୍ତୁ ଏତେ ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନେ ଯେ କୋଉ ଏ ଯୋଉ କରୋନା ଭାଇରସର କୋଉ ପ୍ରଜାତି ଯୋଗୁଁ ଏହି ଲହରୀଟି ଘଟୁଛି। ଏବଂ ମୁଁ ତ ନିଶ୍ଚୟ ମୁଁ ବି ସେଇ ଗୋଟେ ପ୍ରଶ୍ନ ମୋ ମନରେ ବି ରହିଛି, କାହିଁକି ଏତେ ଲକଡାଉନ ପରେ ବି ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି? ତେଣୁ ଆଉ କିଛି ତଥ୍ୟ ରହିଯାଇନି ତ ଯୋଉଟା କି ବର୍ତ୍ତମାନ ସମଗ୍ର ବିଶ୍ୱ ମଧ୍ୟ ଜାଣିବା ଦରକାର, ଯାହାଦ୍ୱାରା କି ଆମେ ଆଗାମୀ ଦିନରେ ପ୍ରସ୍ତୁତ ହୋଇ ରହିବା ଏବଂ ଏହାର ଯୋଉ ମାନେ ନନ୍ ମେଡିକାଲ ମେଜର୍ସ କଣ ରହିଛି ଯାହାଦ୍ୱାରା ଏହି ଭାଇରସକୁ ଆମେ ଆୟତ୍ତ କରିପାରିବା, ସେଥିପ୍ରତି ମଧ୍ୟ ଆମେ ସମସ୍ତେ ଏକଜୁଟ ହୋଇ ମଧ୍ୟ କିଛି ରିସର୍ଚ୍ଚ କରିପାରିବା।
ନିହାତି, କିନ୍ତୁ ସାରା ବିଶ୍ୱଠୁ ଇଏ ବର୍ତ୍ତମାନ ଯେମିତି ଆପଣ କହିଲେ କୌଣସି ସୂଚନା ନାହିଁ ଯେ ବାସ୍ତବରେ ହେଉଛି କ'ଣ, କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗୋଟିଏ ପ୍ରଦେଶରେ ସାଂଘାତିକ ସ୍ଥିତି, ସେଠୁ କିଛି ଦିନ ଗ୍ରାଫ ତଳକୁ ଆସୁଛି, ପୁଣି ଆଉ ଗୋଟିଏ ପ୍ରଦେଶରେ ଏଭଳି ଭୟଙ୍କର ରୂପ ବିସ୍ଫୋରଣର କାହିଁକି ଦେଖିବାକୁ ମିଳୁଛି ଚୀନରେ?
ଦେଖନ୍ତୁ, ମାନେ ପ୍ରଶ୍ନ ନାନା ରହିଛି, କିନ୍ତୁ ପ୍ରୋବ୍ଲେମ ହଉଛି ସେହି ପ୍ରଜାତିଟି ଯୋଉଟା କି ପ୍ରଥମ ପ୍ରାନ୍ତରେ ମାନେ ମୁଣ୍ଡ ଉଠେଇଥିଲା, ସେହି ପ୍ରଜାତି ଯୋଗୁ ପୁନର୍ବାର ଦ୍ୱିତୀୟ ପ୍ରାନ୍ତରେ ସଂଖ୍ୟା ବୃଦ୍ଧି ହଉଛି କି? ଦ୍ୱିତୀୟ ଗୋଟେ କଥା ହଉଛି ଏହାର କ୍ଲିନିକାଲ କୋର୍ସ କଣ, ଲୋକମାନଙ୍କ ଠାରେ କଣ ଲକ୍ଷଣ ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟଟା ବ୍ୟବହାର କରୁଥିଲେ ଏଇଟା ସେଥିରେ କମୁଛି କି ନାହିଁ। ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରହିଥିବ, ଯେତେବେଳେ ଉହାନ ଭାଇରସ ପରବର୍ତ୍ତୀ ଅବସ୍ଥାରେ ଡେଲ୍ଟା ଭାଇରସ କଥାଟା ଯେତେବେଳେ ଚିନ୍ତାରେ ଆସିଲା, ସେତେବେଳେ ସମଗ୍ର ମାନେ ବିଶ୍ୱ ସମୁଦାୟରେ ବୈଜ୍ଞାନିକ ମାନେ କହିଲେ ଯେ ଆପଣ ଡବଲ ମାସ୍କିଂ ପରିଧାନ କରନ୍ତୁ ଏବଂ କୁହାଗଲା 3 ଫିଟ୍ ନାହିଁ, ଆପଣଙ୍କୁ 6 ଫିଟ୍ ଦୂରତା ମଧ୍ୟ ବଜାୟ ରଖିବାକୁ ପଡିବ, କାରଣ ଏଇଟା ଆହୁରି ଅଧିକ ସମୟ ଧରି ବାୟୁରେ ମାନେ ସସ୍ପେଣ୍ଡ ହୋଇ ରହିପାରେ। ତେଣୁ ଏଭଳି କିଛି ମାନେ ତାର ଚରିତ୍ରରେ ପରିବର୍ତ୍ତନ ଆସିଛି କି ଯାହା ବାୟୁରେ ବହୁ ସମୟ ଧରି ମାନେ ଜୀବିତ ହୋଇ ରହୁଛି ଏବଂ ଅଧିକ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରୁଛି। ତେଣୁ ପ୍ରଶ୍ନ ମନେ ଗୁଡାଏ ରହିଛି, କିନ୍ତୁ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଆମେ ଏହାର ସଠିକ ଉତ୍ତରଟି ପାଇପାରିବା।
ନିହାତି। ଶ୍ରୀ ସୂର୍ଯ୍ୟମଣି ରାଉଳ, ଲୋକଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣରେ ସୂଚନା ନାହିଁ ଯେ ଭାଇରସ ସହିତ କେମିତି ଲଢ଼ିବାକୁ ପଡ଼େ। ଓମିକ୍ରନ୍ ସାରା ବିଶ୍ୱରେ ଦେଖିବାକୁ ମିଳିଲା, କିନ୍ତୁ ତାର ମୃତ୍ୟୁଜନିତ ଖବର ନୁହଁ। ବର୍ତ୍ତମାନ କ୍ଷେତ୍ରରେ 6200ରୁ ଉର୍ଦ୍ଧ୍ୱ ଡେଥ୍ କେସ୍ ଆସୁଛି ଇଏ କ୍ଷେତ୍ରରେ। ଚୀନରେ ସାଂଘାଇରେ କେବଳ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଗତ କିଛି ଦିନ ଧରି। ତା ସହିତ ଲୋକମାନେ କେମିତି ଭାଇରସ ସହିତ ଲଢ଼ିବେ ସେ ଯଦି ସୂଚନା ନ ଦିଆଯିବ ତାହେଲେ ଲୋକମାନେ କ'ଣ କରିବେ?
ଦେଖନ୍ତୁ, ଏଇଟା 2 ବର୍ଷ, 2.5 ବର୍ଷର ବର୍ତ୍ତମାନ କଥା ହେଲାଣି। ଆଉ ଯୋଉଠି ଯେତେବେଳେ ଚାଇନାରେ ପ୍ରଥମେ ୱାନରେ ବାହାରିଥିଲା, ସେତେବେଳେ ସେମାନେ ଇନଫର୍ମେସନ ଡିଷ୍ଟ୍ରୟ କରିବାକୁ ମ୍ୟାକ୍ସିମମ୍ ଚେଷ୍ଟା କଲେ। କାହାକୁ ବି ଆଲାଉ କଲେନି ସେଟା କଣ ହେଇଛି ବୋଲି। ମୂଳ ମାନେ ଯେତେବେଳେ ରୁଟ୍ କଜକୁ ଆମେ ଏପର୍ଯ୍ୟନ୍ତ, ମାନେ ଯାହା ଡକ୍ଟର ସାହେବ କହିଲେ, ଆମେ ରୁଟ୍ କଜ ଆପଣ ଜାଣିପାରୁନାହାନ୍ତି। ଆଉ ଯୋଉ ଇନଫର୍ମେସନ ଚାଇନାରୁ ଆସୁଛି, ସେ ଚାଇନା ଇନଫର୍ମେସନ ସେ 100% ଅର୍ 10%, ସେଟା ଜାଣିବା ବହୁତ ମୁସ୍କିଲ, କାରଣ ସେମାନେ they are very good in concealing information, very good. ତ ଏ ଭିତରେ କେତେ ଟେଷ୍ଟିଂ ହେଇଛି, କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ଆଉ କୋଉ ପ୍ରକାରରେ ଲକଡାଉନ ସେମାନେ କରିଛନ୍ତି, ପ୍ଲସ୍ ପ୍ରତିକାର। ଦେଖନ୍ତୁ, ଅନ୍ୟ କଣ୍ଟ୍ରିରେ ଯେତେବେଳେ, ଇଭିନ୍ ଭାରତ କଥା ଦେଖନ୍ତୁ, 2 ବର୍ଷ ପୂର୍ବରୁ ଯେତେବେଳେ ଆମର ଲକଡାଉନ ଆରମ୍ଭ ହେଲା, ଆମେମାନେ ବି କେତେ କଷ୍ଟ ସହିଛନ୍ତି। ସେତେବେଳେ ମୁଁ ଦିଲ୍ଲୀରେ ଥାଏ ଏବଂ ସେତେବେଳେ ଲୋକମାନେ ମାନେ ଘର ଘର ବୁଲିବା ଆରମ୍ଭ କଲେ ଖାଇବା ପାଇଁ ଯୋଉମାନେ। ତ ସେ ପରିସ୍ଥିତି ମୁଁ ନିଜେ ଅଙ୍ଗ ନିଭେଇଛି, ଦେଖିଛି କେମିତି। ତ ଏଇଟା ସ୍ୱାଭାବିକ। ଆଉ ସାଙ୍ଘାଇ ଗୋଟେ ଭେରି ପପୁଲାର ସିଟି, ଆଉ ଯୋଉଠି ଜନଗହଳି, ଆପଣ ସବୁବେଳେ କହିଛି କଳିଙ୍ଗ ଟିଭିରେ, ଯେତେ ଜନଗହଳି ସେତେ ତାର ଉତ୍ପତ୍ତି। ଏବଂ ବର୍ତ୍ତମାନ ଏଟା କଣ୍ଟ୍ରୋଲର ବାହାରେ, actually for Shanghai, for China ଏଟା କଣ୍ଟ୍ରୋଲ ବାହାରେ। ତେଣୁ ଆମେ ଇନଫର୍ମେସନ ପାଉଛନ୍ତି, କିନ୍ତୁ ସଠିକ ଇନଫର୍ମେସନ ଏପର୍ଯ୍ୟନ୍ତ ଆମ ପାଖରେ, କାହାରି ପାଖରେ ନାହିଁ। ରୁଟ୍ କଜ୍ ପ୍ଲସ୍ ତାର ଯୋଉ ପ୍ରକାରର ମେଜର ଅନ୍ୟ କଣ୍ଟ୍ରି ନିଆ ହେଇଛି, ସେତିକି ମାତ୍ରାରେ ଚାଇନାରେ ନିଆ ହେଇଛି ନା ନାହିଁ। They are very good as sellers, but whether they are very good at practitioners or not, I don't know.
Sir, ସେଠି କ'ଣ ଟେଷ୍ଟିଂ କରାଯାଉଛି? ଗଣ ଟେଷ୍ଟିଂ କରିବା ସତ୍ତ୍ୱେ ମଧ୍ୟ ସଂକ୍ରମଣ କାହିଁ ବ୍ୟାପୁଛି? ଓମିକ୍ରନ୍ର କୋଉ ଭାରିଆଣ୍ଟ ଏତେ କ୍ଷତି ପହଞ୍ଚାଉଛି ଚୀନବାସୀଙ୍କୁ, ତାହା ତ ସ୍ପଷ୍ଟ କରାଯାଉନି। କିନ୍ତୁ ଏହା ଭିତରେ ଲୋକଙ୍କର ଦୈନ୍ୟ ସ୍ଥିତିକୁ ନେଇ ସରକାର ତ କିଛି କରିବା କଥା। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ହିଁ ଜୀବନ ତ୍ୟାଗ କରିବେ କି?
ତେଣୁ ଲୋକଙ୍କ ପ୍ରତି ଯଦି ଅନ୍ୟ କଣ୍ଟ୍ରି ମାନେ ବର୍ତ୍ତମାନ WHO particularly should intervene very very sharply, ask China government that what is this. କାହିଁ WHO has all authority to ask that. WHO also lenient ତାଙ୍କ ଉପରେ, ଚାଇନା ଉପରେ। ଏବଂ ଆମେ ସମସ୍ତେ ଜାଣିଛନ୍ତି WHO lenient, ସେ ତ ଆଲାଉ କଲେନି କାହାକୁ ଦେଖିବା ପାଇଁ କଥା। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଘଟିଛି ଜନତା ଉପରେ, ସେଟା ତ ଆମ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା।
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ। ଡାକ୍ତର କୋଟା, ବର୍ତ୍ତମାନ କ୍ଷେତ୍ରରେ ଇଏ ପ୍ରଶ୍ନ ହେଉଛି ଯେ କଟକଣାର ଏବଂ ଏଭଳି କଟକଣା ବର୍ତ୍ତମାନ ସମୟରେ କ'ଣ ଇଏ ଆବଶ୍ୟକତା କି? ସାରା ବିଶ୍ୱ ତ ମୁକୁଳିଲାଣି, ଚୀନରେ କାହିଁକି ଏଭଳି ଅସମ୍ଭବ ସ୍ଥିତି?
ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନ ବି ଗୋଟେ ଚିନ୍ତାର କାରଣ ନିଶ୍ଚୟ। କାହିଁକି ମାନେ ମୁଁ ବି ଜଣେ ଡାକ୍ତର ହିସାବରେ ଏହାର ଉତ୍ତର ପାଉନାହିଁ। କାରଣ ଆମେ ଜାଣିଛେ, ପ୍ରଥମ ଲହଡିରେ ଯେତେବେଳେ ସମଗ୍ର ବିଶ୍ୱରେ କରୋନା ଭାଇରସ ତାର ହାହାକାର ମଚେଇଥିଲା, ମାନେ ଚାଇନା ଗୋଟେ ଷ୍ଟ୍ରିକ୍ଟ ମେଜର୍ସ ନେଇ ତାକୁ ନିଶ୍ଚୟ ରୂପେ ବହୁ ମାତ୍ରାରେ କଣ୍ଟେନ୍ କରିବାରେ ସଫଳ ହେଇଥିଲା। କିନ୍ତୁ ଯଦି ବର୍ତ୍ତମାନ ଆପଣ ଯେମିତି ବାରମ୍ବାର କହୁଛନ୍ତି ଯେ ସେମାନଙ୍କର ମାସ୍ ଟେଷ୍ଟିଂ ହଉଛି, ମାନେ ଗୋଟେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଅଫ ଲକଡାଉନ ରହୁଛି, ତଥାପି ଯଦି କେସ୍ ସଂଖ୍ୟା କମୁନାହିଁ, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଭାଇରସର ଚରିତ୍ରରେ ଏମିତି କଣ ଗୋଟେ ବଡ ଧରଣର ପରିବର୍ତ୍ତନ ଆସିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ ପଦକ୍ଷେପ ଗ୍ରହଣ କରି ଆମେ ସେ ଭାଇରସକୁ ଆୟତ୍ତ କରିପାରୁଥିଲେ, ବର୍ତ୍ତମାନ ସେଟାକୁ ଆୟତ୍ତ କରିପାରୁନାହିଁ? ଏବଂ ଆଉ ଗୋଟେ କଥା ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ଯୋଉ ଚାଇନିଜ ଭ୍ୟାକ୍ସିନ ଯୋଉ ଦିଟା ରହିଛି, ତାହାର ଉପାଦେୟତା ମଧ୍ୟ ବର୍ତ୍ତମାନ ସନ୍ଦେହର ଘେରରେ। କାରଣ ଦେଖନ୍ତୁ ଆପଣ, ଏ ଯୋଉ ଓମିକ୍ରନର ନୂଆ ଭାଇରସ ଯୋଗୁ ଇଂଲଣ୍ଡ କଥା କୁହନ୍ତୁ, ଫ୍ରାନ୍ସ, ଆମେରିକାରେ ଯଦିଓ କିଛି ମାତ୍ରାରେ ସଂଖ୍ୟା ବୃଦ୍ଧି ହେଲା, ଆମେ ସେତେ ମାତ୍ରାରେ ଆପଣଙ୍କ ଠାରୁ ଖବର ପାଇଲେନି ଯେ ଲୋକମାନେ କେତେ ଭୟାବହ ହେଲେ, ହସ୍ପିଟାଲାଇଜ ହେଲେ ଅଥବା ମୃତ୍ୟୁବରଣ କଲେ। କିନ୍ତୁ ବର୍ତ୍ତମାନ ଚାଇନାର ପ୍ରୋବ୍ଲେମ ହଉଛି, ସବୁଠୁ ଷ୍ଟ୍ରିକ୍ଟ ମେଜର୍ସ ନିଆଯାଇଛି, ବହୁତ ଅଧିକ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଷ୍ଟ୍ରିକ୍ଟ ଲକଡାଉନ ମଧ୍ୟ କରାଯାଇଛି। ଏଭଳି କ୍ଷେତ୍ରରେ ବି ଯଦି ସେ ଭାଇରସକୁ ପ୍ରତିହତ କରିପାରୁନାହାନ୍ତି, ଯେମିତି ସାର୍ କହିଲେ, ଆମର ବିଶ୍ୱସ୍ତରୀୟ ଯୋଉ ସଂସ୍ଥା ଗୁଡା ରହିଛି, WHO କଥା କୁହନ୍ତୁ, ୟୁନାଇଟେଡ ନେସନ, ନିଶ୍ଚୟ ରୂପେ ତାକୁ ମାନେ ଆପଣ କ୍ୱେଶ୍ଚିନ୍ କିଛିଟା ପଚାରିବା ଦରକାର, କାହିଁକି ନିୟନ୍ତ୍ରଣ ହେଇପାରୁନାହିଁ। ପ୍ରୋବାବଲି ବର୍ତ୍ତମାନ ସମଗ୍ର ବିଶ୍ୱ ସମୁଦାୟ ପାଖରେ ବର୍ତ୍ତମାନ ସୁଦ୍ଧା ଗୋଟେ ସଠିକ ଉତ୍ତର ନାହିଁ, thanks two ଚାଇନାର ଯୋଉ ମାନେ କନସିଲିଂ ପଲିସି ଯାହା ରହିଛି।
ନିହାତି। ଶ୍ରୀ ରାଉଳ, ଆପଣଙ୍କଠୁ ମଧ୍ୟ ଲାଷ୍ଟ ରିଆକ୍ସନ ନେବି ଯେ ବାବଦରେ ଅନେକ ସରକାର ତ ପ୍ରୟାସ କରୁଛି ଚାଇନାରେ, କିନ୍ତୁ ଏହା ସତ୍ତ୍ୱେ ରୋକ ଲାଗୁନି। କିନ୍ତୁ ଏହା ସତ୍ତ୍ୱେ ଲୋକଙ୍କ ପାଇଁ କ'ଣ ବିକଳ୍ପ ରହିଛି ଯେ ଘର ଭିତରେ ରହିବେ, ଅନ୍ତତଃ ଜୀବିତ ରହିବେ?
ଦେଖନ୍ତୁ, ଫୁଡ, ମେଡିସିନ, ବେସିକ ଜିନିଷ, if you compare, Bharat କଥା ଚିନ୍ତା କରନ୍ତୁ ଆପଣ, ଭାରତ ସରକାର ବହୁତ ପ୍ରକାର ସରକାର actually came to the picture ଏଠି। ଚାଇନା ସରକାର ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଅନ୍ୟ ସରକାର ମାନେ ମଧ୍ୟ ଟିକେ ଆସିବା ଦରକାର, କାରଣ ମାନେ ଲୋକଙ୍କର ଜୀବନ ଯେତେବେଳେ ଆସୁଛି, ସେଠି ଫୁଡ ଡିଷ୍ଟ୍ରିବ୍ୟୁସନର, ମେଡିସିନ ଡିଷ୍ଟ୍ରିବ୍ୟୁସନର, ମେଡିସିନ ତ ଖାଲି କୋଭିଡ ପାଇଁ ନୁହେଁ, ତାର ଅଦର ମେଡିସିନ ଅଲସୋ ଯେମିତି। ଆଣ୍ଡ ଇଣ୍ଡିଆର ଯୋଉ କାମ ହେଇଛି, ସେଟା କମେଣ୍ଡେବଲ କାମ। ସାରା ପୃଥିବୀରେ ଯେତେ ପ୍ରକାରର କଣ୍ଟ୍ରୋଲ ଭାରତ ପକ୍ଷରେ କରାଯାଇଛି, ଆମେ ସମସ୍ତେ ଜାତିଭେଦ ନିର୍ବିଶେଷରେ ଆମେ କହିବା ଯେ ଭାରତରେ ଯୋଉ ପ୍ରକାରର ଷ୍ଟେପ ନିଆ ହେଇଥିଲା ସେଇ ସମୟରେ, ଏପର୍ଯ୍ୟନ୍ତ ବି ନିଆ ହଉଛି, ବହୁତ କମେଣ୍ଡେବଲ କାମ ହେଇଛି। ଏବେ ଆମେ ବି ଭାରତ ସରକାର ଆସିବା ଦରକାର ଯେ ୟେସ୍, ଆମେ ବି ଚାଇନାକୁ ସପୋର୍ଟ କରିପାରିବୁ ଏ କ୍ଷେତ୍ରରେ।
ନିହାତି। ଅନେକ ସ୍ଥାନରେ ଯେତେବେଳେ ସମସ୍ତେ ଟୀକା ଗ୍ରହଣ କଲେ, ସମସ୍ତେ ସୁରକ୍ଷିତ ରହିଲେ, କିନ୍ତୁ ହଠାତ୍ ଚାଇନାରେ ସାଂଘାତିକ ସ୍ଥିତି କ'ଣ ପାଇଁ? ସାଂଘାଇ ଏବଂ ଗୁଆଙ୍ଗଝୋ ଭଳି ସହରରେ ବର୍ତ୍ତମାନ ସ୍ଥିତି କାହିଁକି? ପୂର୍ବରୁ ମଧ୍ୟ ଅନେକ ପ୍ରଦେଶରେ କରୋନାର ସ୍ଥିତି ଦେଖିବାକୁ ମିଳିଲା, ଗ୍ରାଫ ଉପରକୁ ଉଠିଲା, ଲୋକମାନେ ସଂକ୍ରମିତ ହେଲେ, ଜୀବନ ହାରିଲେ। ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ବିସ୍ଫୋରକ ସ୍ଥିତି ଚାଇନାର, ଇଏ ଗୋଟେ କ'ଣ କେଉଁ ଦିଗକୁ ଇସାରା କରୁଛି? ବାସ୍ତବରେ ସରକାର ବିଫଳ ନା ଟୀକା ବିଫଳ ନା ଜିରୋ କୋଭିଡ ପଲିସି ମଧ୍ୟ ବିଫଳ ଜିନପିଙ୍ଗ ସରକାରଙ୍କର? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।